ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆଜି ସରୁଆଳି ମା ବିଶ୍ରୀ ଠାକୁରାଣୀ ଯାତ୍ରା ଦେଖିବାକୁ ଯାଉଛି ଆଉ ମୋ ସାନ ଝିଅ ଟୁଣି ମଧ୍ୟ ସେଇଟା ଦେଖନ୍ତୁ, ସେ ଯାଉଛି। ତ ଆମ ଟୋଟାଲ ଫ୍ୟାମିଲି ଯାଉଛୁ, ତା ସହିତ ନାନୀ ଭେଣେଇ ମଧ୍ୟ ଯାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ସିଧା ଯିବା, ମା ବିଶ୍ରୀ ଠାକୁରାଣୀଙ୍କ ଯାତ୍ରାରେ ପହଞ୍ଚିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ମୀନା ବଜାର ଆସିଥିବ, ମୀନା ବଜାରରେ ଟିକେ ବୁଲିବା, ଏନ୍ଜୟ କରିବା, ତାପରେ ଯାଇକି ଯିବା। ସୋ ଚାଲନ୍ତୁ। ଆଉ ଝିଅ ହାଇ କରିଦେ। ହଁ, ବଢ଼ିଆ, ଗୁଡ୍। ତ ଚାଲନ୍ତୁ ସିଧା ଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ସରୁଆଳି ଗ୍ରାମରେ ପହଞ୍ଚି ଯାଇଛୁ ଆଉ ଗାଡ଼ି ଅଲରେଡ଼ି ପାର୍କ କରିଦେଲୁଣି। ତ ଚାଲନ୍ତୁ ସେ ସାଇଡ଼କୁ ଯିବା। ଆଉ ଭରପୁର ଲୋକ ଥିବାର ତ ବର୍ତ୍ତମାନଠୁ ନଜର ଆସୁଛି।
ଚାଲ ଚାଲ। ଯାତ୍ରା ଦେଖି ପଳେଇ ଆସିଛ କିଟା? ଆଉ ଭଲ ଯାତ୍ରା ଭଲ? ଆସ। ଆସ, ଇଆଡ଼େ ଆସ। ମାମି, ମାମି।
ଅନ୍ୟ ଦେଖିବା ବସାଅ, ବସୁଛି କି ନାହିଁ, ଡରୁଛି ଲୋକ। ନାଇଁ ନାଇଁ, ବସିବ, ଆଣି ପକା।
ଏଡ଼େ ନା। ଗାଡ଼ ନା।
ଗୋଟେ ଆଗ ଆଡ଼େ ଅନା, ଆଗ ଆଡ଼େ ଅନେଇବୁ। ପୁରା କିଣିବୁ। ନା କମିଗଲେଣି ଲୋକ ନାଇଁ କି? ନହେଲେ ସେତେବେଳେ ଆହୁରି ପୁରା ଡେଞ୍ଜର ଲୋକ ଥିଲେ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ସୁନାଇଲି ତୁ ପ୍ରେମ କବିତାରେ ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା ଆଜ କାହିଁ ହୁଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ।